ହେଉଛି ସେପ୍ଟେମ୍ବର 5 ତାରିଖ। ଆଜି ଆମର ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ସେ ଆଜି ଜନ୍ମଗ୍ରହଣ କରିଥିଲେ। ସେ କହିଥିଲେ ଯେ ତାଙ୍କର ଜନ୍ମଦିନଟାକୁ ସମସ୍ତେ ଗୁରୁ ଦିବସ ରୂପେ ମାନିକି ଚଳିବା ପାଇଁ, କାରଣ ସେ ନିଜକୁ ଶିକ୍ଷକ କହିବାରେ ହିଁ ବେଶୀ ମାନେ ଗର୍ବ ଅନୁଭବ କରୁଥିଲେ। ଶିକ୍ଷାମନ୍ତ୍ରୀ ଅପେକ୍ଷା ସେ ଯେତେବେଳେ ମାନେ ଶିକ୍ଷକ ହିସାବରେ ସେ ନିଜକୁ ଭାରି ଗର୍ବିତ ମନେ କରୁଥିଲେ। ତେଣୁ ଆଜି ସେ ସବୁ ଆକ୍ଚୁଆଲି ସେ ସବୁ ଗୁରୁମାନଙ୍କୁ ସମ୍ମାନ ଦବା ପାଇଁ ଆଜି ଦିନ ତାଙ୍କ ଜନ୍ମ ଦିବସଟାକୁ ସେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ଯାହା ହଉ, ଆଜି ତାଙ୍କ ଜନ୍ମଦିନକୁ ସମସ୍ତେ ମନେ ରଖିକି ଆଜି ଗୁରୁ ଦିବସ ରୂପେ ସବୁ ପାଳନ କରୁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଯଦି ଗୁରୁଙ୍କୁ ପ୍ରଥମେ, ଆମର ଗୁରୁ ହଉଛନ୍ତି ଗୁରୁ, ବିନା ଗୁରୁରେ କେହି ଉପରକୁ ଉଠି ପାରିବେନି। ଆମର ପ୍ରଥମ ଗୁରୁ ହଉଛନ୍ତି ମାତା। ମା ଆଗ ତୁମର ପ୍ରଥମ ଗୁରୁ, ତାପରେ ତୁମର ହଉଛନ୍ତି ଶିକ୍ଷା ଗୁରୁ। ଯେତେବେଳେ ତୁମେ ଶିକ୍ଷା ଅନୁଷ୍ଠାନରେ ଯେତେବେଳେ ଯାଇକି ପ୍ରବେଶ କର, ସେତେବେଳେ ତୁମର ଶିକ୍ଷା ଗୁରୁ। ତାପରେ ତୁମର ଯେତେବେଳେ ତୁମେ ପ୍ରୌଢ ଅବସ୍ଥାକୁ ପହଞ୍ଚିଯାଅ, ଧର୍ମ ଗୁରୁ ହେଲା। ତାପରେ ତୁମର ଗୁରୁ ହିଁ ମାନେ ଗୁରୁ ହଉଛନ୍ତି ଏମିତି ଗୋଟେ ଜୀବ ଯିଏକି ତୁମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁରୁ ହିଁ ତୁମର ସବୁବେଳେ ବାଟ ଦେଖେଇଥାନ୍ତି। ଭଗବାନ ମଧ୍ୟ ଗୋଟେ ଗୁରୁ, ତୁମକୁ ସତ୍ ପଥ ଦେଖାନ୍ତି କି ଭଗବାନ। ତେଣୁ ମୁଁ ତୁମକୁ କଣ ଆଉ ଭାଷଣ ଦେବି, ତୁମକୁ ଗୋଟେ ଗୀତ ଗାଇକି ଶୁଣେଇ ଦଉଛି। इंसाफ की डगर पे बच्चों दिखाओ चल के, ये देश है तुम्हारा नेता तुम्ही हो कल के। दुनिया की रंजिश सहना और कुछ न मुंह से कहना, सच्चाइयों के बल पे आगे को बढ़ते रहना। रास्ते बड़े कठिन है, चलना संभल संभल के। इंसाफ की डगर पे बच्चों दिखाओ चल के, ये देश है तुम्हारा नेता तुम्ही हो कल के। अपनी हो या पराई सबके लिए बनाए, देखो कदम तुम्हारा हरगिज न डगमगाए। रास्ते बड़े कठिन है, चलना संभल संभल के। इंसाफ की डगर पे बच्चों दिखाओ चल के, ये देश है तुम्हारा नेता तुम्ही हो कल के।